ଭିଡ଼ିଓ ଅପଲୋଡ଼ କରିବାରେ 2 ଦିନ ଲେଟ୍ ହେଇଗଲା, କାହିଁକିନା ଜୟବାବୁଙ୍କ ଚର୍ଚ୍ଚାରେ ପରା ଦିନଟା ବିତି ଯାଉଥିଲା। ସୋ ହ୍ୟାଲୋ ହ୍ୟାଲୋ ସମସ୍ତଙ୍କୁ। ଆଜି ମର୍ଣ୍ଣିଂରେ ସେମ୍ କାମରୁ ଆରମ୍ଭ ହେଲା। ସ୍ୱାମୀଙ୍କ ପାଇଁ ଟିଫିନ୍ ତିଆରି ହେଲା। ଟିଫିନ୍ ଧରି ସ୍ୱାମୀ ଅଫିସ୍ ଯିବାକୁ ପଡ଼ିଲା। ହଠାତ୍ ଉଡ଼ନ୍ତା ଗୋଟେ ଖବର ଆସିଲା, ଜ୍ୱାଇଁ ଆସୁଛନ୍ତି ବୋଲି ଦେଢ଼ ଶାଶୁଙ୍କ ଦ୍ୱାରା ଖବର ମିଳିଲା। ଦୁଇଟା ଆଇଟମ୍ ବନେଇବାର ପ୍ଲାନ୍ ଥିଲା, ହଠାତ୍ ଚାରିଟା ଆଇଟମ୍ ବନେଇବାର ଯୋଜନା ହେଲା। ତାପରେ ଜ୍ୱାଇଁଙ୍କ ଆଗମନ ହେଲା। ଏ ହେଉଛନ୍ତି ମୋ ଦେଢ଼ ଶାଶୁଙ୍କର ବର, ଯିଏକି ଆସିଲେ ଖାଲି ଘରକୁ ଯିବାକୁ ତରତର। ଜ୍ୱାଇଁ ଆସି ସୋଫାରେ ବସିଗଲେ। ସେପଟେ ଶାଶୁ ଓ ଦେଢ଼ ଶାଶୁ ଜଳଖିଆ ବାଢ଼ିବାରେ ବସିଗଲେ। ଖରାବେଳେ ଖାଇବାରେ ନାନାଦି ପ୍ରକାର ବ୍ୟଞ୍ଜନ ହେଇଥିଲା। ଜ୍ୱାଇଁଙ୍କ ସାମ୍ନାରେ ଧାଡ଼ିକୁ ଧାଡ଼ି ସଜାଗଲା। ସବୁ ବ୍ୟଞ୍ଜନକୁ ଚାଖିଲେ। ମୁନିକା ରାଇଟା ବଢ଼ିଆ ହେଇଛି ବୋଲି କହିଲେ। ମୋତେ ଟିକେ ଖୁସି ଲାଗିଲା, କାହିଁକିନା ରାଇଟା ପରା ମୋ ହାତର ହେଇଥିଲା। ଖାଇ ସାରି ରେଷ୍ଟ ନେଲେ। ଏପଟେ ମୋ ପୁତୁରାଙ୍କ ଦୁଷ୍ଟାମି ଆରମ୍ଭ କରିଦେଲେ। ଖରାରେ ସାଇକେଲ ଚଲେଇବି ବୋଲି କହିଲେ। ମନା କରିବାର ବାହାରକୁ ବାହାରି ଧାଇଁ ପଳେଇଲେ। ତାଙ୍କ ମମି ତାଙ୍କୁ ଯାଇ ଖୋଜି ଆଣିଲେ। ରାଗରେ ନିଜ ଜୋତାକୁ କେନାଲ ଆଡ଼େ ଫିଙ୍ଗିଦେଲେ। ବାଡ଼ି ଧରି ଚପଲ ଖୋଜିବାକୁ ଲାଗିଲେ। ଗୋଟେ ଜୋତା ପାଇଲେ, ଆଉ ଗୋଟେ ଜୋତା ଦୂରରେ ପଡ଼ିଥିଲା ବୋଲି କାଢ଼ିବାକୁ ଡରିଲେ। ତାପରେ ମୋ ଦିଅର ବାବୁ ଆସିଲେ, ବାଡ଼ି ଧରି ଜୋତାକୁ କାଢ଼ିଲେ, ମୋ ପାଖକୁ ଆଣିକି ପକେଇଦେଲେ। କେନାଲରେ ପଡ଼ିଥିଲା ବୋଲି ଭାରି ଗନ୍ଧିଆ ଥିଲା। ମୋ ପାଖକୁ ଆଣିକି ପକେଇଦେଲାରୁ ମୋତେ ଭାରି ରାଗ ଲାଗିଲା। ଜ୍ୱାଇଁ ବାବୁଙ୍କ ଚର୍ଚ୍ଚାରେ ଦିନଟା ବିତିବ ବୋଲି ଭାବୁଥିଲି, ସେପଟେ ପୁତୁରାଙ୍କ କାମ ଦେଖି ହସି ହସି ଦିନଟାକୁ ଗଡ଼େଇ ଦେଲି। ରହିଲି, ହରି ଓମ୍।